अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ମାଉସୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ମୋ ନାଁ ନିର୍ମଳା ଦାସ, ମୁଁ କଟକରୁ ଆଇଛି। ଆଉ ମୋ ଝିଅ ସାଙ୍ଗରେ, ମୋ ସୋନାଲି ସାଙ୍ଗରେ ମୁଁ ଆଇଛି। ସେ ମୋର ଝିଅ ନୁହଁ, ମୋର ପୁଅ। ସବୁବେଳେ ମୋତେ ସପୋର୍ଟ ଦେଇଛି ସିଏ। ମୁଁ ଆଜି ତା ପାଇଁକି ଗର୍ବିତ ଅଛି। ସବୁବେଳ ପାଇଁକି ସିଏ ମାନେ ଭାଇର କାମ କରେ। ଆଉ ସବୁବେଳ ପାଇଁକି ଭାଇ ବାପା ଯେତେବେଳେ ସପୋର୍ଟ ନ ଦିଅନ୍ତି, ମୁଁ ତାକୁ ସପୋର୍ଟ ଦେଇକିନି ସିଲେଇ ଫିଲେଇ ସବୁ ଶିଖେଇବାକୁ ମୁଁ ଛାଡ଼ିଛି।
ସେ ସବୁ ତ ସେ ଆରମ୍ଭରୁ କହୁଛନ୍ତି ମାଉସୀ, ବୁଝିଲେ? ପିଲାବେଳୁ ସେ କେତେ କଷ୍ଟ କରିଛନ୍ତି।
ବହୁତ ବହୁତ କଷ୍ଟ କରିଛନ୍ତି।
ଭାରି ସୁନା ଝିଅଟି ଆପଣଙ୍କର। ବହୁତ ବହୁତ ଛୋଟ ବେଳୁ ସେ ପରିଶ୍ରମ ମାନେ ଷ୍ଟ୍ରଗଲ କରିବା ଆରମ୍ଭ କରିଦେଇଛନ୍ତି।
କରିକିନି ସିଏ ଆସିଛନ୍ତି। ବହୁତ କଷ୍ଟରେ ବି ସିଏ ବୋପା ଭାଇ ଥାଇକିନି ବି ତଥାପି ସିଏ ମାନେ ବାହାରକୁ ଯାଏ, ସବୁ ଇଏ କରେ, ଯାଇକିନି ସିଲେଇ କରିକା କରିକିନି ଆସେ। 30 ବର୍ଷ ହେଲାଣି ମାନେ ଭଡ଼ା ଘରେ ଆମେ ଥିଲୁ। ତା ପଛରେ ଘର ଏବେ ସବୁ ଝିଅ କ'ଣ ପୁଅ କ'ଣ ସେଇମାନଙ୍କ ପାଇଁକି ଆଜି ମୁଁ ଇଏ ହେଇକିନି ଇଏ କରିଛି। ସପୋର୍ଟ ବହୁତ, ଝିଅ ମୋର ବହୁତ ସପୋର୍ଟ ଦେଇଛନ୍ତି।
ନିଶ୍ଚୟ ମାଉସୀଙ୍କର କଥାରୁ ବି ମୁଁ ଫିଲ୍ କରିପାରୁଛି, ଭାରି ଭଲ ଝିଅଟି ଆପଣଙ୍କର। ପିଲାବେଳୁ ହିଁ ସେ କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ, ସେ ବିଷୟରେ ସେ ବୁଝି ସାରିଥିଲେ।
ଆଉ ପରର ସବୁ କିଛି ମେଡ଼ିକାଲ ଦାୟିତ୍ୱ ସବୁ କିଛି ତାର, ମାନେ ମେଡ଼ିକାଲ କିଏ ଯିବ କ'ଣ କରିବ ସବୁ ମାନେ ଫୋନ୍ କରିବେ, ଆରେ ଟିକେ ଯାଇ ଟିକେଟ୍ କର, ଇଏ କର, ସିଏ କର। ପର ପାଇଁକି ସିଏ ପୁରା ଜାନ୍ ନଗେଇକିନି ଦେଇଦେବ ସକାଳୁଠୁ ରାତି ଯାଙ୍କେ। ବହୁତ ସାହାଯ୍ୟ କରେ। ମନ କଥା ମାନେ ସମସ୍ତିଙ୍କର ମନ କଥା ସିଏ ସମସ୍ତିଙ୍କର ମନ କଥା ବୁଝିବ।
ହଉ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ପାରିବାର ପୁଅ ଝିଅ ଅଛନ୍ତି, ସେ ଆପଣମାନଙ୍କ କଷ୍ଟକୁ ଏମିତି ଦୂର କରିଦେବେ, ବୁଝିଲେ? ଖାଲି ଖୁସି ହିଁ ଖୁସି ଆପଣଙ୍କର ପାଦ ତଳେ ଅଜାଡ଼ି ଦେବେ। ଖୁସିରେ ଆପଣ ମାନେ ବାକି ଜୀବନ ବଞ୍ଚିବେ। ଓକେ, ତ ନିହାତି ଏଇଠି ପଚାରିବା ଆମେ ସୋନାଲିଙ୍କୁ, କ'ଣ କହିବ ସୋନାଲି? ଆଜି ମା ପୁରା ଖୁସିରେ ଗଦଗଦ ହେଇଯାଉଛନ୍ତି। ମୋ ଝିଅ ମୋ ପୁଅ ଭଳି ସବୁ ଦାୟିତ୍ୱ ସେ ପିଲାଦିନରୁ ହିଁ ବହନ କରିଛି, ବହୁତ କଷ୍ଟ ସେ ଛୁଆବେଳୁ କରିଛି, ଯୋଉ ମା କହୁଛନ୍ତି ଆଜି। ଆମେ ତ ତମ ମୋର ଶୁଣିଛୁ, କିନ୍ତୁ ଆଜି ମା ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ତମକୁ କେମିତି ଫିଲ୍ ହଉଛି, କ'ଣ କହିବାକୁ ଚାହିଁବ ମାଙ୍କୁ?
ମାନେ ସେ ଫାର୍ଷ୍ଟ ଟାଇମ୍ ମୋର ପ୍ରଶଂସା କୋଉଠି କରିଛି।
ଆଗରୁ ପ୍ରଶଂସା
ସବୁବେଳେ କହିବ ଏଇଟା କରୁନି, ସେଇଟା କରୁନି, ରୋଷେଇ ଶିଖିନି। କେବେ କହେନି ହଁ ମୋ ଝିଅଟା ଏଇଟା କରୁଛି। ଘରରେ ସବୁ କରିବି, କିନ୍ତୁ ଯେତେବେଳେ ଫୋନ ଧରିବି ତା ନଜରରେ ପଡ଼ିବ ଫୋନ, ଦିନ ଯାକ ଫୋନ କେଞ୍ଚୁଛି। କେବେ କହିବନି କାମ କରୁଛି।
କିନ୍ତୁ ତାଙ୍କୁ ଆଜି ସୁଯୋଗ ମିଳିଛି, ସେ ଚାହୁଁଥିଲେ ସମସ୍ତଙ୍କ ଆଗରେ କହିବା ପାଇଁ କି ଏକୁଟିଆ ଝିଅକୁ କହିଲେ ଝିଅ ଶୁଣିଲା, ମା ଶୁଣିଲେ, ଆଉ ତ କେହି ଶୁଣିଲେନି ନା। ତ ସିଏ ଦେଖ ଆଜି ସମସ୍ତ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ସିଏ ସ୍ୱୀକାର କରୁଛନ୍ତି ଯେ ପିଲାଦିନରୁ ତମେ କଷ୍ଟ କରିଛ ଆଉ ତମେ ତାଙ୍କର ଝିଅ ନୁହଁ, ତମେ ହଉଛ ତାଙ୍କର ପୁଅ।
ମୁଁ ତାଙ୍କର ପୁଅ, ସେ କିନ୍ତୁ ମୋ ସାଙ୍ଗ। ମାନେ ଯାହା ଯୋଉଠି ଯାହା କରିଥାଏ କି ଛୋଟ ବଡ଼ କଥା ସିଏ ମତେ କହିବେ, ମୁଁ ତାଙ୍କୁ କହିବି। ତାଙ୍କର ଲାଇଫର ବି କିଛି କୋଉଠି କଣ ରଖିଛନ୍ତି କଣ ସବୁ ମୁଁ ଜାଣିଛି। ଆମର ତିନି ଭାଇ ଭଉଣୀ କେହି ଜାଣିନା।
କାହାକୁ କହିବନି।
ଯେବେ ମାମୁଁ ଘରକୁ ଯିବେ, ମୋ ଭାଇ ହଉ ମୋ ଭଉଣୀ ଆସି ଆସି କହିବେ, ମା କୋଉଠି ଚାବି ରଖିଛି, ପଇସା ଦେ। ମୁଁ କହିବି ନା, କେତେ ଦରକାର ଅଛି କହ, ମୁଁ ଦେବି, କାହାକୁ ଚାବି ଦେବି ନାହିଁ।
ଆକ୍ଚୁଆଲି ପାରିବା ଝିଅଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।